ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଆନ୍ଧ୍ରରେ ଫସି ରହିଛନ୍ତି 1000 ଓଡ଼ିଆ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ସମେତ ପଡ଼ୋଶୀ ଭଦ୍ରକ, ଯାଜପୁର ଓ ବ୍ରହ୍ମପୁର ଅଞ୍ଚଳରୁ 1000ରୁ ଅଧିକ ଯୁବକ ଯୁବତୀ ଆନ୍ଧ୍ରରେ ଫସିଥିବାର ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ଚିମକୁତିର ବିଭିନ୍ନ ଗ୍ରାନାଇଟ୍ କାରଖାନାରେ କାମ କରୁଥିବା ଏହି ଓଡ଼ିଆ ଶ୍ରମଜୀବୀମାନେ ଘରକୁ ଫେରିବାକୁ ଉଦ୍ୟମ କରୁଥିବା ବେଳେ ଆଜି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟଙ୍କା ପଇସା ନଥିବାରୁ ସେମାନେ ଶୋଚନୀୟ ଅବସ୍ଥାରେ ରହିଛନ୍ତି। ବାହାନଗା ବ୍ଲକ ବାରିପଦା ପଞ୍ଚାୟତ ବଳରାମପୁର ଅସଙ୍ଗ ଅଞ୍ଚଳର ନାରାୟଣ ମଲ୍ଲିକ, କରୁଣାକର ମଲ୍ଲିକ, କମଳାକାନ୍ତ ମଲ୍ଲିକ, ଦିବାକର ମଲ୍ଲିକ, ସୁବାସ ମଲ୍ଲିକ, ରଞ୍ଜନ ମଲ୍ଲିକ, ଶ୍ରୀଧର ମଲ୍ଲିକ ସେମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ପ୍ରଶାସନ ନିକଟରେ ନିବେଦନ କରିବା ସହ ଶ୍ରମିକ କରୁଣାକର ମଲ୍ଲିକ ଘଟଣା ସମ୍ପର୍କରେ ବି ନ୍ୟୁଜ୍ ଏଡିଟରଙ୍କ ସହ ସିଧାସଳଖ କଲ୍ ମାଧ୍ୟମରେ ନିବେଦନ କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ବାବୁଙ୍କୁ ସମସ୍ତଙ୍କ ତରଫରୁ ପ୍ରଣାମ କରୁଛୁ। ଆମେ ନିବେଦନ କରୁଛୁ କି ଆନ୍ଧ୍ରପ୍ରଦେଶରେ ଅଙ୍ଗୁଲୁ ଡିଷ୍ଟ୍ରିକ୍ଟ ମର୍ଚେଣ୍ଟ ପ୍ଲାମରେ ଆମେ 20 ଜଣ ପିଲା, ଆହୁରି ଅଧିକ ପିଲା ଅଛନ୍ତି, ଆମେ ଫସି ରହିଛୁ। ଲକଡାଉନ ହେଲା ପରେ କମ୍ପାନୀ ଟୋଟାଲ ବନ୍ଦ ଅଛି। ବନ୍ଦ ହେଲା ପରେ ରାସନ ପାଣି ଟୋଟାଲ ସରିଗଲାଣି, ଖାଇବା ପାଇଁ ନାହିଁ କି ମାଲିକମାନେ ଆସୁନାହାନ୍ତି କମ୍ପାନୀ କି, ଟୋଟାଲ କିଛି ବେବସ ହେଇଗଲେଣି ଆମେ ସବୁ ଯିବାର।
ଆମ ସହିତ ଯୋଡ଼ି ହେଇଛନ୍ତି ଆନ୍ଧ୍ରରେ ଫସିଥିବା ଶ୍ରମିକ କରୁଣାକର ମଲ୍ଲିକ। କରୁଣାକର, ଆପଣଙ୍କ ପାଖରେ କେତେ ଜଣ ଶ୍ରମିକ ଅଛନ୍ତି? ଆପଣ କୋଉ କମ୍ପାନୀରେ କାମ କରୁଥିଲେ ଏବଂ କେତେ ଜଣ ଶ୍ରମିକ କେତେ ଦିନ ହେଲା କାମ ପାଉନାହାନ୍ତି ଏବଂ ସେଠାରେ କଣ ଖାଉଛନ୍ତି, କିପରି ଅଛନ୍ତି କରୁଣାକର?
ହଁ, ଆମେ ତ ଅଛୁ 10 ଜଣ ସାର୍, 10 ଜଣ ଅଛୁ ଆନ୍ଧ୍ରପ୍ରଦେଶରେ ପ୍ରକାଶମ ଡିଷ୍ଟ୍ରିକ୍ଟ, ତାପରେ ଅଙ୍ଗୋଲି ଇଏରେ ବୋଧବାଡ଼ା ଗ୍ରାମରେ ଅଛୁ, ଗ୍ରାନାଇଟ୍ରେ ଅଛୁ, ପଥର କମ୍ପାନୀରେ। କମ୍ପାନୀ ନାଁ ହେଲା SP granite. ତାପରେ ଆମେ 10 ଜଣ ଅଛୁ ଯେ ଖାଇବାକୁ ଆମ ପାଇଁ ଆର ମାସରେ କରୁଥିଲୁ, ଅଧା ଡ୍ୟୁଟି କରୁଥିଲୁ, 2-3 ହଜାର ଲେଖା ପାଇଥିଲୁ। 10 ଜଣ ଯାକ ବି ଖାଇ ଦେଇଛୁ, ପଇସା ନାହିଁ। ମାଲିକକୁ ପଇସା ଖାଇବାକୁ ମାଗିଲେ ମାଲିକ ମନା କଲା, କହିଲା ଖାଇବା ପଇସା ତମକୁ ମୁଁ ଦେଇପାରିବିନି, ତମେ 10 ଜଣ ଅଛ, ମୁଁ ଏବେ ଖାଇବା ପଇସା ଦେଇପାରିବିନି, ତମେ କଣ କରୁଛ କର। ଆମ ପାଖରେ ଏମିତି ଖାଇବା ପଇସା କିଛି ନାହିଁ ଖାଇବାକୁ, ତାମାନେ ଆମେ କଣ କରିବୁ? ଆମେ ଯାଇଥିଲୁ ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସ ଷ୍ଟେସନରେ ଆମକୁ କହିଲେ ଯେ 2 ଦିନ 3 ଦିନ ଭିତରେ ତମକୁ ତମ ଓଡ଼ିଶା ପଠେଇଦେବୁ। ତାପରେ ପୋଲିସ ଷ୍ଟେସନ କହିଲେ ଯେ କହିକି ଆମେ ଆସିଥିଲୁ। ପୁଣି ତାପରେ ଆଉ ଦିନ ଗଲା ବେଳକୁ ପୋଲିସ କହୁଛି ଯେ ଏମିତି ତମ ଓଡ଼ିଶାରୁ କିଛି ପରମିସନ ଆସିନି, ତମକୁ ପଠେଇ ହବ ନାହିଁ। ଏମିତି 3-4 ଥର ଯାଇକି ପୋଲିସ ଷ୍ଟେସନରୁ ଆମେ ଫେରିକି ଆସିଲୁଣି। ତାପରେ ଆଜି ବି ଯାଇଥିଲୁ, ଆଜି ଆମକୁ ଗୋଟେ ଲେଖା ପାସ୍ ଦେଇଛନ୍ତି, କହିଛନ୍ତି ଯେ ତମେ ଯେମିତି ଯାଇପାର ତମ ନିଜ ପଇସା ଖର୍ଚ୍ଚ କରିକି। ଆମ ପାଖରେ ତ ସେତେ ବି ପଇସା ବି ନାହିଁ ନା, ଆମ ଖାଇବାକୁ ଏବେ ପଇସା ବି ନାହିଁ, ଆମେ ବି ଯାଇପାରୁନୁ, ଫସିକି ରହିଛୁ, ତାହେଲେ କଣ କରିବୁ ଆମେ?
ଇଏ ଥିଲେ କରୁଣାକର ମଲ୍ଲିକ, ଯୋଉ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ମହାରୁଦ୍ରପୁର ଗ୍ରାମର ଶ୍ରମିକ ଏବଂ ତାଙ୍କ ପାଖରେ 10 ଜଣ ଶ୍ରମିକ ଅଛନ୍ତି। ସେ କହୁଥିଲେ କିପରି ଫସିଛନ୍ତି ଆନ୍ଧ୍ରରେ ଓଡ଼ିଆ ଶ୍ରମିକ ଏବଂ ତୁରନ୍ତ ଓଡ଼ିଶା ସରକାର ଏଥିରେ ହସ୍ତକ୍ଷେପ କରିବା ସହିତ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରି ସେମାନଙ୍କୁ ଓଡ଼ିଶା ପହଞ୍ଚିବାର ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି। ଧନ୍ୟବାଦ କରୁଣାକର।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।